ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ଭଞ୍ଜନଗର, କୃପାଳନଗର, ବାଗଦେବୀ ରୋଡ଼।
ଆପଣଙ୍କ ନାଁ?
ସୁଜାତା ତ୍ରିପାଠୀ।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତି ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ଏମିତି ସମସ୍ତଙ୍କର ଥାଏ, ମୋର ହେଲେ ବହୁତ କିଛି ଅନୁଭୂତି ରହିଛି। ଆଉ ସେ ଭିତରୁ ହେଉଛି ମୁଁ ସର୍ଟକଟ୍ରେ କହୁଛି, କାହିଁ ଖରା ବି ହେଉଛି, ବହୁତ ଲାଇନ୍ରେ ଅଛନ୍ତି। ଆଉ ମୋର ପୁଅଟିଏ ହେଇଥିଲା ଆଜିକି 7-8 ବର୍ଷ ତଳେ। ସେ ପୁଅଟି ଅମାବାସ୍ୟା ବାସି ଦିନ ହେଲା, ଇଏ କ'ଣ ଯେ ଅମାବାସ୍ୟା ବାସି ଦିନ ହେଲା, 5 ଦିନ ବଞ୍ଚିକି ସିଏ ପୁଅଟି ନଷ୍ଟ ହେଇଗଲା। ତାପରେ ପୁଅଟି ନଷ୍ଟ ହେଲା ପରେ ଆମ ଘରେ ବହୁତ ଅସୁବିଧା ହେଇଗଲା, ସମସ୍ତଙ୍କର ମନ ଖରାପ ହେଲା। ମୋ ଝିଅଟିର ବହୁତ ମନ ଦୁଃଖ। ଝିଅଟି ସେ ଭଗବାନଙ୍କୁ ଏମିତିକି ଭଗବାନଙ୍କ ପାଖରେ ଠାକୁର ଘରେ ଯାଇକି ଝିଅ ମୋର ଚିଠି ବି ରଖିଦେଇଥିଲା ଯେ ମୋତେ କୁନି ଭାଇଟେ ଦିଅ, ତମ ଭଳି ଗୋଟେ ଭାଇଟେ ଦିଅ। ଭଗବାନ ଦେଇଥିଲେ, କିନ୍ତୁ ନେଇଗଲେ। ମୁଁ ସେଇଟା ମଧ୍ୟ କହିଲି, ମୁଁ କହିଲି କାହିଁକି ଭଗବାନ ଏମିତି ଦେଲେ ଆଉ ନେଇଗଲେ, କାହିଁକି ଏମିତି କଲେ? ହଉ ଠିକ୍ ଅଛି। ମୋତେ ଯେମିତି ଲାଗିଲା ସମସ୍ତେ ମୋ ଉପରେ ହସୁଛନ୍ତି ପଦା ଲୋକ। ମୁଁ କହିଲି ମୋତେ ଆଉ ଥରେ ଦିଅନ୍ତୁ, ଯଦି ନ ଦେବେ ମୁଁ ପୂଜା କରିବି। ଘରେ ମୁଁ ନାହିଁ, ମୋ ସ୍ୱାମୀ ନାହିଁ, ଆମେ ଠାକୁରଙ୍କର ସେବା ପୂଜା କଲୁନୁ। ଏମିତିକି ସାଇବାବା, ଜଗନ୍ନାଥ ଏମାନଙ୍କର ବହୁତ ଭକ୍ତ ଆମେ ଥିଲୁ, କିନ୍ତୁ ପୂଜା ବି କଲୁ। ଏମିତିକି ମୁଁ କହିଲି ଯେ ତାଙ୍କୁ ନେଇକି ପୋତି ଦିଅ, ଯେମିତି ସେ ପିଲାକୁ ପୋତି ଦେଲେ ସେମିତି ତାକୁ ପୋତି ଦିଅ। କିନ୍ତୁ ନାଇଁ, ଆମେ ପୂଜା କଲୁନୁ, ମୋ ଶାଶୁ ଘରେ ପୂଜା କରନ୍ତି। ଏମିତି ହେଇକି 4 ମାସ ପରେ ପୁଣି ଆଉ ଥରେ ମୁଁ ଗର୍ଭବତୀ ହେଲି, ମୋର ପୁଅଟିଏ ହେଲା। ଆଜିକି 7 ବର୍ଷ ହେଇଗଲା ପୁଅଟିକୁ। ଭଗବାନ କରନ୍ତୁ, ମୋର ଝିଅଟି ଆଗରୁ ଥିଲା, ପୁଅଟି ଅଛି, ଆଉ ଭଗବାନ କରନ୍ତୁ ତାକୁ ବହୁତ ଭଲରେ ରଖନ୍ତୁ ଆଉ ତାଙ୍କ ଭଳି କରନ୍ତୁ। ସେତିକି ମୁଁ କହୁଛି, ଆଉ କିଛି ନାହିଁ। ଆଉ ଏତିକି।
ନିଶ୍ଚିତ ଭାବରେ ମା, ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ବଂଶୈ ସଦୈବ ଭବତାମ ହରିଭକ୍ତିରସ୍ତୁ। ଆପଣଙ୍କର ବଂଶର ଯେଉଁମାନେ ଆଗକୁ ଆସୁଛନ୍ତି ସେମାନେ ମଧ୍ୟ ହରିଭକ୍ତ ହେଇକି ଆସନ୍ତୁ। ତାଙ୍କ ପିଲାଙ୍କ ମନରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ, ଜଗନ୍ନାଥଙ୍କ ଶ୍ରୀଚରଣରେ ଶ୍ରଦ୍ଧା ଏବଂ ଭକ୍ତି ବିପୁଳ ମାତ୍ରାରେ ବଢ଼ି ଚାଲୁ, ମହାପ୍ରଭୁଙ୍କ କୃପା ପ୍ରାପ୍ତି କରନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ 4ଟାରୁ ଉଠେ, 5:30 ବେଳକୁ ମୁଁ ଲଗେଇ ଦିଏ ଟିଭି। ମୋତେ କାମ ଥାଏ ତ ମୁଁ ସେଥିପାଇଁ 5:30 ବେଳକୁ ଟିଭି ଲଗେଇ ଦିଏ, କାମ କରି କରି ମୁଁ ଶୁଣେ ଆଉ ସମସ୍ତଙ୍କୁ ଉଠେଇ ଦିଏ। ଆଉ ସେଇ ଭିତରେ ମୁଁ ଝିଅକୁ, ପୁଅକୁ, ସମସ୍ତଙ୍କୁ ମଧ୍ୟ କହେ ଯେ ଜୟ ଜଗନ୍ନାଥ କୁହ, ଆଉ ସିଏ ହିଁ ଆମର ସବୁ ପାରି କରିବେ, ସେତିକି ହିଁ ଆମର ସାହା ଆଉ ଭରସା ସେତିକି। ଆଉ ଏବେ ମଧ୍ୟ ମୁଁ ଗୋଟେ ବହୁତ ବଡ଼ ଆଶା ନେଇକି ଆସିଛି, ମୁଁ ଭାବୁଛି ସେ ଆଶା ମୋର ମଧ୍ୟ ପୂରଣ କରିବେ ଜଗନ୍ନାଥ ଠାକୁର। ସେତିକି ହିଁ ମୁଁ ଆଉ କହୁଛି, ଆଉ କିଛି କହୁନି। ଆଉ ଜଗତରେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ବିଶ୍ୱାସ ଥିଲେ ଭଗବାନ ସବୁ କରିବେ, ସବୁ ଠିକ୍ କରିବେ ଭଗବାନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।